ହ୍ୟାଲୋ ଫ୍ରେଣ୍ଡସ୍, ତ ସ୍ୱାଗତ ଆପଣମାନଙ୍କୁ ମୁଭି ଚର୍ଚ୍ଚାର ଏକ ନୂଆ ଏପିସୋଡକୁ।
ପ୍ରତ୍ୟେକ ଦିନ ଭଳି ତ ଆଜି ବି ତ ବକ୍ସ ଅଫିସ ରିପୋର୍ଟ ଆମେ ନେଇକି ଆସିଛୁ। ତ ଡେ 5 ଟ୍ୟୁଜଡେର, ମଙ୍ଗଳବାରର ରିପୋର୍ଟ ଆଜି ଆମେ ଜାଣିବା। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା 1K subscribe ହେବା ପାଇଁ ଆମର ଆଉ ବହୁତ କମ୍ ସବସ୍କ୍ରାଇବ ବାକି ରହିଲା। ତ ସେଇଟା ଆପଣମାନଙ୍କ ହାତରେ ଅଛି, ତ ସେଇଟା ଆପଣ କରିଦିଅନ୍ତୁ। ଯେମିତି ଭିଡ଼ିଓକୁ ଭଲ ପାଇବା ଦଉଛନ୍ତି, ସେଇଭଳି ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ।
ଭଲ ପାଇବା,
ତ 1K ପରେ ଆମେ କିଛି ଗୋଟେ ନୂଆ ପ୍ଲାନ୍ କରୁଛୁ, ତ ସେଇଟା 1K ହେଲା ପରେ ଜଣାପଡ଼ିବ। ତ ଡେରି ନକରି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଡେ 5ର ରିପୋର୍ଟ ଜାଣିବା ପୂର୍ବରୁ ଆମେ ଦେଖିବା କି ଡେ 3 ଆଉ 4ରେ କେତେ ହେଇଥିଲା। ଡେ 3 ପର୍ଯ୍ୟନ୍ତ 1 3 ଆଉ 4ରେ କେତେ ହେଇଥିଲା। ତ ଡେ 1 3 ଯୋଉଟା ଶୁକ୍ରବାରରୁ ରବିବାର ପର୍ଯ୍ୟନ୍ତ, ଯୋଉଟା ଖାସ କରି ମାନେ ହଲିଡେ ଭଳିଆ ଥିଲା।
ହଲିଡେ।
ଏବେ ବି ତ ଆମ ଓଡ଼ିଶାରେ ହଲିଡେ ଅଛି, କିନ୍ତୁ ଯୋଉଟା ୱିକେଣ୍ଡ ଥିଲା, ମାନେ ଶନିବାର ରବିବାର ଯାହା କୁହନ୍ତି, ତ ସେଇ 3 ଦିନରେ ହେଇଥିଲା ନେଟ୍ ହେଇଥିଲା 94 ଲକ୍ଷର ନେଟ୍ କଲେକ୍ସନ ସହିତ 1.12, କୋଟି 12 ଲକ୍ଷର ଗ୍ରସ୍ କଲେକ୍ସନ ହେଇଥିଲା।
ୱିକେଣ୍ଡ,
ତ ଛକି ଶୂନ 3 ଦିନରେ କୋଟି 12 ଲକ୍ଷ ଛୁଇଁ ଯାଇଥିଲା, ମାନେ ଗ୍ରସ୍ ହିସାବରେ। ଆଉ ନେଟ୍ ହେବା ପାଇଁ ଆଉ 5-6 ଲକ୍ଷ ବାକି ଥିଲା କୋଟି ହେବା ପାଇଁ। ଚତୁର୍ଥ ଦିନରେ, ଯୋଉଟା ମଝି ରଜ ସଂକ୍ରାନ୍ତି ଦିନରେ 15 ତାରିଖରେ, ତ ସେଇଟା ମାନେ ଭଲ କଲେକ୍ସନ କରିଥିଲା।
ସୋମବାର ଦିନ,
ଭଲ କଲେକ୍ସନ କରି କରିଥିଲା, 50 ଲକ୍ଷର ନେଟ୍ କଲେକ୍ସନ କରିଦେଇଥିଲା। ତ ଯୋଉଠି କୋଟି 44 ଲକ୍ଷର ନେଟ୍ କଲେକ୍ସନ କରିଦେଇଥିଲା। ତ ଛକି ଶୂନ ଚତୁର୍ଥ ଦିନରେ କୋଟିଏ କ୍ରସ୍ କରି ଯାଇଥିଲା। ତ
ନେଟ୍ରେ ଆଉ ଗ୍ରସରେ।
ନେଟ୍ରେ ଆଉ ଗ୍ରସ୍ରେ। ତ ସେଇଭଳି 50 ଲକ୍ଷର ନେଟ୍ କଲେକ୍ସନ ସେଇଟା ହେଇଗଲା 59 ଲକ୍ଷର ଗ୍ରସ୍ କଲେକ୍ସନ। ତ 59 ଲକ୍ଷର ଗ୍ରସ୍ କଲେକ୍ସନ ସହିତ ସେଇଟା ହେଇଗଲା କୋଟି 71 ଲକ୍ଷର ଗ୍ରସ୍ କଲେକ୍ସନ ହେଇଗଲା। ତ ଚତୁର୍ଥ ଦିନ ସୁଦ୍ଧା ସମସ୍ତେ ଭାବିଲେ କି ମାନେ ଛକି ଶୂନ କୋଟି 71 ଲକ୍ଷ ଗ୍ରସ୍ କଲେକ୍ସନ କରିଯାଇଛି, ତ ତା ପରଦିନ ଯାହା ବି ହେଲେ ପଞ୍ଚମ ଦିନରେ 2 କୋଟି ଗ୍ରସ୍ କଲେକ୍ସନ ଛୁଇଁଯିବ ବୋଲି ଆଶା ଥିଲା। ତ ସେଇଟା ହିଁ ହେଇଛି। କିନ୍ତୁ କଣ ହେଇଛି କଣ ନାହିଁ, ସେଇଟା ଆମେ କଥା ହେବା। କାହିଁକି ଆମେ ଡେ 5 କହିବା ପୂର୍ବରୁ ଆମେ କହୁଛୁ କି ଚତୁର୍ଥ ଦିନ 50 ଲକ୍ଷ ଯେହେତୁ ହେଇଥିଲା, ସମସ୍ତଙ୍କର ଆଶା ଥିଲା କି ପଞ୍ଚମ ଦିନ ଆହୁରି ଭଲ ଇନକମ୍ କରିବ, କାହିଁକି ନା ପଞ୍ଚମ ଦିନ ଶେଷ ରଜ ଥିଲା, ତ ଲୋକମାନେ ଭରି ଭରିକି ଯିବେ। ଲୋକମାନେ ବି ଯାଇଛନ୍ତି, କିନ୍ତୁ ଇନକମ୍ ସେଇଟା ହେଇନି ଯୋଉଟା ଆମେ ଆକ୍ଚୁଆଲି ସବୁବେଳେ ଆମେ ଭିଡିଓରେ କହିଛୁ କି ଆମେ ଯୋଉଟା ଠିକ ରିପୋର୍ଟ ସେଇଟା ଦଉଛୁ।
ସେଇଟା ଦଉଛୁ,
କାହିଁକିନା ଅଧିକା କହିକି ଖୁସି କରିବା ପାଇଁ ଆମେ ରିପୋର୍ଟଟା ଦଉନା, ଯୋଉଟା ଠିକ ରିପୋର୍ଟ ସେଇଟା ଦଉଛୁ। କାହିଁକିନା ଯେତେବେଳେ ଅଫିସିଆଲ ଆସିବ, ତ ଆପଣମାନେ ଜାଣିପାରିବେ ଆମେ ଠିକ ଦଉଛୁ କି ଭୁଲ ଦଉଛୁ।
ପୁଣି ଆପଣମାନେ ହିଁ କହିବେ କି ଆପଣ ଫେକ୍ ରିପୋର୍ଟ ଦଉଛନ୍ତି।
ଫେକ୍ ରିପୋର୍ଟ ଦଉଛନ୍ତି। ତ ସେଇଟା କେବେ ବି ମୁଭି ଚର୍ଚ୍ଚା ଚ୍ୟାନେଲ ଆପଣମାନେ ପାଇବେନି। ଯଦି ଭରସା କରି ଚ୍ୟାନେଲକୁ ସପୋର୍ଟ କରୁଛନ୍ତି, ସବସ୍କ୍ରାଇବ କରୁଛନ୍ତି, ତ ଠିକ ରିପୋର୍ଟ ଆପଣମାନେ ପାଇବେ। କମ ହଉ କିମ୍ବା ବେଶୀ ହଉ, ଆପଣମାନେ ପାଇବେ।
ବେଶୀ ହଉ, ଯୋଉଟା ରିଏଲ ସେଇଟା ଆପଣମାନେ ପାଇବେ।
ତ ଡେ 5ରେ ସେଇଟା କମ ହେଇଛି ଆଉ ଯୋଉଟା 38 ଲକ୍ଷର ନେଟ୍ କଲେକ୍ସନ ହେଇଛି। ତ ଡେ 4 ସୋମବାର ଦିନ ହେଇଥିଲା 50 ଲକ୍ଷ। ତ ଡେ 5 ମଙ୍ଗଳବାର ଦିନ 38 ଲକ୍ଷର ନେଟ୍ କଲେକ୍ସନ ହେଇଥିଲା। ତ ଯୋଉଟା 10-12 ଲକ୍ଷ କମ ହେଇଥିଲା।
କମ ହେଇଛି, ହଁ।
ପୂଜାରେ ପୂଜା ହେଇକି ବି 10-12 ଲକ୍ଷ କମ ହେଇଯାଇଛି। ତ ଯୋଉଟା 38 ଲକ୍ଷର ନେଟ୍ କଲେକ୍ସନ ସହିତ 45 ଲକ୍ଷର ଗ୍ରସ୍ କଲେକ୍ସନ ହେଇଛି। ତ ଯୋଉଟା ଟୋଟାଲ ମିଶେଇଲେ ହେଇଯାଉଛି କୋଟିଏ 82 ଲକ୍ଷର ନେଟ୍ କଲେକ୍ସନ ଆଉ ଗ୍ରସରେ 2.16 ବା 2 କୋଟି 16 ଲକ୍ଷ।
ଗ୍ରସ୍।
ତ ଛକି ଶୂନ ଡେ 5 ସୁଦ୍ଧା 2 କୋଟିର ଗ୍ରସ୍ କଲେକ୍ସନ ଛୁଇଁଯାଇଛି। ତ କଂଗ୍ରାଚୁଲେସନ ଛକି ଶୂନ ଟିମକୁ, ଅନୁପ ସାରଙ୍କୁ। ତ
5 ଡେଜ୍ ହେଇଗଲା 2 କୋଟି ଉପରେ।
5 ଡେଜ୍ 2 କୋଟି ଗ୍ରସ୍ ଛୁଇଁ ଯାଇଛି। ତ ନେଟ୍ରେ ଆହୁରି 2 କୋଟି ହବା ପାଇଁ ଆହୁରି ବାକି ଅଛି, 18 ଲକ୍ଷ, 20 ଲକ୍ଷ ଭଳିଆ ବାକି ଅଛି। ତ ନେଟ୍ରେ ଏପର୍ଯ୍ୟନ୍ତ ହେଇନି। ତ ଯୋଉଟା ଲାଗୁଛି, ତ ଯୋଉଟା ଆଶା ଅଛି, ବୁଧବାର ଦିନ ଯୋଉଟା ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଯୋଉଦିନ, ସେଇଦିନ ହିଁ କ୍ରସ୍ କରିଯିବ। ତ ଆଜିର ରିପୋର୍ଟଟା ଆପଣମାନେ କାଲି ପାଇବେ। ତ ସେଇଟା ହଉଛି କଥା। ତ ଠିକ ରିପୋର୍ଟ ଆମେ ସବୁବେଳେ ଦେବାକୁ ଚାହୁଁଛୁ। ମୁଭି ଚର୍ଚ୍ଚା ଚ୍ୟାନେଲ ଆପଣମାନେ ଯେବେଠୁ ଯଦି ଆପଣମାନେ ନିୟମିତ ସବସ୍କ୍ରାଇବର ଆଉ ନିୟମିତ ଭିଡ଼ିଓ ଦେଖୁଥିବେ, ତାହେଲେ କୌଣସି ରେଗୁଲାର ବେସିସରେ ଆପଣମାନେ ଯଦି ଦେଖୁଥିବେ, ଜାଣିବେ କି ଫେକ୍ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲରେ ପାଆନ୍ତି ନାହିଁ ଆଉ ଠିକ ଅପଡେଟ୍ ପାଆନ୍ତି।
ରେଗୁଲାର ବେସିସରେ ଯଦି ଦେଖୁଥିବେ,
ଆଉ ସବୁ ଜିନିଷର ରିଭ୍ୟୁ ଭିଡ଼ିଓ ହଉ, ଟ୍ରେଲର, ଟେଜର, ଗୀତ ଆପଣମାନେ ଆମ ଚ୍ୟାନେଲରେ ପାଉଥିବେ। କାହିଁକିନା ବହୁତ ସାରା ମାନେ ଜାଗାରେ ଆପଣମାନେ ଅପଡେଟ୍ ପାଉଥିବେ ନ ପାଉଥିବେ, କିନ୍ତୁ ଆମ ଚ୍ୟାନେଲ ଆପଣମାନେ ରେଗୁଲାର ବେସିସରେ ପାଉଥିବେ। ମୁଭି ଅପଡେଟ୍ ଆପଣମାନେ କମ୍ ପାଉଥିବେ, ସେଇଟା ଆମେ ଜାଣିଛୁ। ତ କିନ୍ତୁ ମୁଭି ଅପଡେଟ୍ ନ ପାଇବାର କାରଣ କଣ? ଆମେ ବାଙ୍ଗାଲୋର ରହୁଛୁ, ସବୁ ମୁଭି ପଡେନି। ଯୋଉଟା ଆମ ସୁବିଧା ହୁଏ ଯିବା ପାଇଁ, ତ ଯାଇକି ଆମେ ଦେଖୁ। ଯଦି
ଯେମିତି ଛକି ଶୂନ ପାଖରେ ପଡିଥିଲା, ଆମେ ତ ଗଲୁ, ଟାଇମରେ ବି ପଡିଥିଲା, ଆମେ ଗଲୁ, ରିଭ୍ୟୁ ବି ତାର ଦେଲୁ।
ଦେଲୁ। ତ ମୁଭି ରିଭ୍ୟୁ ମିଳିବ, କିନ୍ତୁ ଆମେ ଯେହେତୁ ଓଡ଼ିଶା ବାହାରେ ରହୁଛୁ, ତ ସେଇଟା ପାଖାପାଖି ସମ୍ଭବ ହଉନି ସବୁ ମୁଭି କଭର କରିବା। ତ ସେ ତ ଗୋଟେ ପରର କଥା ହବ। ଆଉ ଏଇଟା ଥିଲା ଆଜିର ରିପୋର୍ଟ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଜଲ୍ଦି ଆପଣମାନଙ୍କ ସହିତ ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ପୁଣି ଗୋଟେ ବକ୍ସ ଅଫିସ କଲେକ୍ସନ ନେଇକି। କାହିଁକିନା ଏବେ ତ ବକ୍ସ ଅଫିସ ହିଁ ଚାଲୁଛି ଆଉ ଅପଡେଟ୍ ହିଁ ବେଶୀ କିଛି ଆସୁ ହିଁ ନାହିଁ।
ଚାଲୁଛି, ଆସୁନି,
ତ ପୁଣି ବକ୍ସ ଅଫିସ ପାଇବେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ନମସ୍କାର।